ଭୁବନେଶ୍ୱର ଏମ୍ସ ପକ୍ଷରୁ ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି। ଫଟୋରେ ଥିବା ବ୍ୟକ୍ତି ବାରମ୍ବାର ଆସୁଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ସୁପରିଟେଣ୍ଡେଣ୍ଟ କହିଲେ ଇଣ୍ଟରନାଲ କମିଟି କରିବ ତଦନ୍ତ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଇଡ୍କୋ ଜମି ଅଧିଗ୍ରହଣକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଉତ୍ତେଜନା। ମେଳି କଲେ ଶତାଧିକ ଗ୍ରାମବାସୀ। କହିଲେ ପରିବେଶ ସୁରକ୍ଷା ଦୃଷ୍ଟିରୁ ଜଙ୍ଗଲ କାଟିବାକୁ ଦିଆଯିବନି। ଆଦିବାସୀଙ୍କୁ ଜମି ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଧାମନଗରରେ ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ। ପ୍ରଥମେ ଗଣାଯିବ ପୋଷ୍ଟାଲ ଭୋଟ। ତ୍ରିସ୍ତରୀୟ ସୁରକ୍ଷା ଭିତରେ 14ଟି ଟେବୁଲରେ 18ଟି ରାଉଣ୍ଡରେ ହେବ ଗଣତି। ଇଭିଏମ୍ରେ ସିଲ୍ 5 ପ୍ରାର୍ଥୀଙ୍କ ଭାଗ୍ୟ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ପଡ଼ିବ ଭୋଟ, 8ରେ ଆସିବ ଫଳାଫଳ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଶ୍ରୀମନ୍ଦିରରେ ଆଜି ପଞ୍ଚକ ନୀତିର ଦ୍ୱିତୀୟ ଦିନ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ବଳଦେବଜୀଉ ମନ୍ଦିରରେ ତୁଳସୀ ବିବାହ ନୀତି। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ଡିଜିଟାଲ ଦର୍ଶନ।